ଅଷ୍ଟମରେ ରୂପ ମହାଗୌରୀ ମାତା, ଶୁଭ୍ର ସୁକମଳ ଦିଶିବ, ମନ୍ଦାକିନୀର ବିଧୌତ ମନ୍ତ୍ରୀକି ଶ୍ୱେତ ଅଳଙ୍କାର ପିନ୍ଧିବ। ନବରାତ୍ରର ଅଷ୍ଟମ ଦିବସରେ ମା ଦୁର୍ଗାଙ୍କୁ ମହାଗୌରୀ ସ୍ୱରୂପରେ ଉପାସନା କରାଯାଏ। ଏହା ଦେବୀଙ୍କ ସୌମ୍ୟ ରୂପ। ଏହି ରୂପରେ ବୃଷଭ ବାହିନୀ ଦେବୀଙ୍କ ଶରୀରର ବର୍ଣ୍ଣ ଗୌର, ଶ୍ୱେତବସ୍ତ୍ର ପରିହିତା ଦେବୀ ଚତୁର୍ଭୁଜା ଓ ଦୁଇ ହାତରେ ଡମ୍ବରୁ ଓ ତ୍ରିଶୂଳ ଧାରଣ କରିଥାନ୍ତି ଓ ଅନ୍ୟ ଦୁଇ ହାତରେ ଅଭୟ ପ୍ରଦାନ କରିଥାନ୍ତି। ଏହି ସ୍ୱରୂପରେ ମା ନନ୍ଦୀ ଉପରେ ବିରାଜମାନ କରିଥାନ୍ତି। ପୌରାଣିକ କାହାଣୀ ଅନୁଯାୟୀ ଭଗବାନ ଶିବଙ୍କୁ ସ୍ୱାମୀ ଭାବରେ ପାଇବା ପାଇଁ ମା କଠୋର ତପ କରିଥିଲେ। ତପ ସମୟରେ ମା 1000 ବର୍ଷ ପର୍ଯ୍ୟନ୍ତ ଉପବାସ ରଖିଥିଲେ। ଦେବୀ ଭାଗବତ ପୁରାଣ ଅନୁସାରେ ଦେବୀ ପାର୍ବତୀ ତପ ସମୟରେ କେବଳ କନ୍ଦମୂଳ, ଫଳ ଓ ପତ୍ର ଖାଉଥିଲେ। ପରେ କେବଳ ବାୟୁକୁ ଆହାର ଭାବେ ଗ୍ରହଣ କରି ତପ କରିବାକୁ ଲାଗିଲେ, ଯେଉଁ କାରଣରୁ ତାଙ୍କ ଶରୀର କଳା ହୋଇଯାଇଥିଲା। ଯେତେବେଳେ ଭଗବାନ ଶିବ ମାତାଙ୍କର କଠୋର ତପରେ ସନ୍ତୁଷ୍ଟ ହେଲେ, ସେ ମାତାଙ୍କୁ ତାଙ୍କ ପତ୍ନୀ ଭାବରେ ଗ୍ରହଣ କଲେ ଏବଂ ଗଙ୍ଗାର ପବିତ୍ର ଜଳରେ ଶରୀରକୁ ଧୋଇ ତାଙ୍କୁ ଅତ୍ୟଧିକ ଉଜ୍ଜଳମୟ କରିଦେଲେ, ଯେଉଁ କାରଣରୁ ତାଙ୍କର କଳା ରଙ୍ଗ ଧଳା ହୋଇଗଲା। ଏହାପରେ ମାତା ପାର୍ବତୀଙ୍କ ଏହି ରୂପକୁ ମହାଗୌରୀ ଭାବରେ ଜଣାଗଲା। ଅନ୍ୟ ଏକ ପୌରାଣିକ କାହାଣୀ ଅନୁଯାୟୀ ସମସ୍ତ ରାକ୍ଷସମାନଙ୍କୁ କଳାରାତ୍ରି ରୂପରେ ହତ୍ୟା କରିବା ପରେ ଭୋଳାନାଥ ଦେବୀ ପାର୍ବତୀଙ୍କୁ ମା କାଳୀ ବୋଲି କହି ଥଟ୍ଟା କରୁଥିଲେ। ମା ଉତ୍ତେଜିତ ହୋଇ ନିଜ ରୂପକୁ ଫେରି ପାଇବା ପାଇଁ ଅନେକ ଦିନ ଧରି କଠୋର ତପସ୍ୟା କଲେ ଏବଂ ଭଗବାନ ବ୍ରହ୍ମାଙ୍କୁ ଅର୍ଘ୍ୟ ଅର୍ପଣ କଲେ। ଦେବୀ ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ହିମାଳୟର ମାନସରୋବର ନଦୀରେ ସ୍ନାନ କରିବାକୁ ପରାମର୍ଶ ଦେଇଥିଲେ। ଭଗବାନ ବ୍ରହ୍ମାଙ୍କ ପରାମର୍ଶ କ୍ରମେ ମାତା ପାର୍ବତୀ ମାନସରୋବରରେ ସ୍ନାନ କଲେ। ଏହି ନଦୀରେ ସ୍ନାନ କରିବା ପରେ ମାତାଙ୍କ ରୂପ ଗୌର ହୋଇଗଲା। ତେଣୁ ମାତାଙ୍କର ଏହି ରୂପକୁ ମହାଗୌରୀ ବୋଲି କୁହାଗଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।